ଦେଖିପାରୁଥିବେ, ଏଠି ବିରିୟାନୀ ଥାଳି ମୋର ହେଇଯାଇଛି ରେଡି। ବିରିୟାନୀ, କୁଚମ୍ବର, ଇଏ ହେଉଛି ବିରିୟାନୀ ଭିତରେ ସେ ଯେଉଁ ଚିକେନ ଝୋଳଟା। ତ ଚାଲନ୍ତୁ, ଡେରି ଷ୍ଟାର୍ଟ କରିଦେବା ବିରିୟାନୀ। ଅଣ୍ଡା ଗୁଡ଼ା ଜଲ୍ଦି ଜଲ୍ଦି କରି ଚାହିଁଛନ୍ତି ରେ, ଶୀଘ୍ର ଖାଅ, ଶୀଘ୍ର ଖାଅ। ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛି ସାଇସି ଚ୍ୟାନେଲର ଫ୍ରେଶ୍ ବ୍ଲଗକୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ ଆଉ ଖୁସି ମଧ୍ୟ ଥିବେ। ତ ଚାଲନ୍ତୁ ଫ୍ରେଣ୍ଡ, ଡେରି କରି ଷ୍ଟାର୍ଟ କରିବା ଆଜିର ବ୍ଲଗ। ତ ବ୍ଲଗ ଆକ୍ଚୁଆଲି ମୁଁ ଆରମ୍ଭ କରୁଛି ଆଜି ପୁରା ଲଞ୍ଚ ଟାଇମ୍ରୁ ଆରମ୍ଭ କରୁଛୁ। ସମୟ ନଥିଲା ସକାଳ ପାଖରୁ, ତ ବ୍ଲଗ ଆଜି ବନେଇ ନଥିଲି, ମାନେ ଭିଡ଼ିଓ ବନେଇ ପାରିନଥିଲି। ତ ଖରାବେଳ ଟାଇମ୍ରୁ ଆରମ୍ଭ କରୁଛି ବ୍ଲଗ। ଆଜି ଥମ୍ବନେଲରୁ ଜାଣିସାରିଥିବେ, ବ୍ଲଗ ବହୁତ ଇଣ୍ଟରେଷ୍ଟିଂ ହେବାକୁ ଅଛି, କାହିଁକିନା ଆଜି ଚ୍ୟାଲେଞ୍ଜ ଭିଡ଼ିଓ ହେବ ମୋ ଭିତରେ ଆଉ ସାର୍ଙ୍କ ଭିତରେ। ଦେଖିବା କିଏ ଜିତୁଛି। କିନ୍ତୁ ସବୁଆଡ଼େ ଚ୍ୟାଲେଞ୍ଜର ଜିତିଲେ ବାଲାକୁ, ୱିନର ବାଲାକୁ ଗିଫ୍ଟ ମିଳେ, କିନ୍ତୁ ଏଠି ହାରିଲା ବାଲାକୁ ଆଜି ଆମର ୱିନର ମାନେ ହେବେ ଆଉ ତାକୁ ଗିଫ୍ଟ ମିଳିବ। ତ ମୁଁ ଜାଣିଛି ସୁନିଶ୍ଚିତ ଭାବେ ମୁଁ ହିଁ ହାରିବି, କାହିଁକିନା ଖାଇବାରେ ମୁଁ ଟିକେ ଧୀରେ ଧୀରେ ଖାଏ। ବାପ ପୁଅ ବହୁତ ଫାଷ୍ଟ ଖାଆନ୍ତି। ଅଲରେଡ଼ି ଆମର ଗୋଟେ ପୂର୍ବ ବିରିୟାନୀ ଚ୍ୟାଲେଞ୍ଜ ଭିଡ଼ିଓ ଥିଲା, ଯୋଉଥିରେ କି ସାର୍ ଥରେ ୱିନର ହେଇଥିଲେ। ସାର୍ଙ୍କର ମୋର ଚ୍ୟାଲେଞ୍ଜ ହେଇଥିଲା। ପୁଅର ବି ମୋର ଥରେ ବିରିୟାନୀ ଚ୍ୟାଲେଞ୍ଜ କରିଥିଲି, ସେଥିରେ ପୁଅ ହିଁ ଜିତିଥିଲା। ତ ଏଥର ବି ମୁଁ ଜାଣି ଜାଣି ହାରିଯିବି, କାହିଁକିନା ମୋତେ ଗିଫ୍ଟ ଦରକାର। ସବୁବେଳେ ଦୁଇ ଜଣଙ୍କ ଭିତରେ ଚ୍ୟାଲେଞ୍ଜ ହୁଏ, ମାନେ ସାର୍ର ମୋର, ଆଇଦର ପୁଅର ମୋର। କିନ୍ତୁ ଏଥର ତିନି ଜଣଙ୍କର ହବ ଚ୍ୟାଲେଞ୍ଜ, ବାପ, ପୁଅ, ମା। ମଦର୍ସ ଡେ ସ୍ପେଶାଲ ଆମର ଆଜି ତିନି ଜଣଙ୍କ ଭିତରେ ହଉଛି ଚ୍ୟାଲେଞ୍ଜ। ଯିଏ ହାରିବ ତାକୁ ମିଳିବ ଗିଫ୍ଟ।
ମୁଁ ହାରିଯିବି ଜାଣି।
କହୁଛୁ ମୁଁ ହାରିଯିବି ଜାଣି ଜାଣି। ନାଇଁ, ଆ ଭିତରେ ଗୋଟେ ସସ୍ପେନ୍ସ ଅଛି। ହାରିବା ବାଲା ଆଇଦର ଜିତିବା ବାଲା, ଯାହାକୁ ହେଲେ ଗୋଟେ ଗିଫ୍ଟ ମିଳିବ। ଲାଷ୍ଟରେ ଯିଏ ରହିବ ସେଇ ୱିନର। ସେ ହାରିଥାଉ କି ଜିତିଥାଉ, ତେଣୁ ତାକୁ ହିଁ ଗିଫ୍ଟ ମିଳିବ। ସିଏ ହଉଛି ମୁଁ, ମତେ ମିଳିବ ଗିଫ୍ଟ।
ତମେ ଉଠିଲା ପରେ ମୁଁ ଉଠିବି।
ନାଇଁ। ଓ ବେବି, ମାମା ଅଲରେଡି ଖାଇସାରିଲେଣି, କାହିଁକିନା ଆଜି ସଣ୍ଡେ, ସିଏ ଆଜି ନନଭେଜ ଖାଇବନି, ତାର ହଉଛି ଭେଜ। ସେ ଆଜି କ'ଣ ଖାଇଛି? ମାମା, ତୁମେ କ'ଣ ଖାଇଛ ଆଜି କହିଦିଅ। ପନିର। ତ ମାମା ଖାଇସାରିଲେଣି, ବାସ୍ ସାର୍ ଏବେ ଆସିଗଲେ, ଜଷ୍ଟ ପହଞ୍ଚିଲେ। ଆମେ ଏବେ ସାଙ୍ଗେ ସାଙ୍ଗେ ଖାଇବୁ ବିରିୟାନୀ। ଅଣ୍ଡାଟା ମୋର ଦେଖାଉଛି ଆପଣଙ୍କୁ, ଅଣ୍ଡା ପୁରା ଗପ ଗପ କିନା ଫୁଟୁଛି। ଅଣ୍ଡାଟା ହେଇସାରିଲା ମାନେ ବିରିୟାନୀଟା ବାଡ଼େଇ ଦେବୁ ଆଉ। ତ ଅଣ୍ଡା ଏଠି ଆମର ଗପ ଗପ ହେଇ ଫୁଟିବାରେ ଲାଗିଛନ୍ତି ତିନୋଟି ଅଣ୍ଡା। ଅଣ୍ଡା ହେଲା ମାନେ ଆମେ ସାଙ୍ଗେ ସାଙ୍ଗେ ଲଞ୍ଚ ଆରମ୍ଭ କରିଦେବୁ, ବିରିୟାନୀ ପାର୍ଟି। ତ ଦେଖିପାରୁଥିବେ, ଏଠି ବିରିୟାନୀ ଥାଳି ମୋର ହେଇଯାଇଛି ରେଡି। ବିରିୟାନୀ, କୁଚମ୍ବର, ଇଏ ହେଉଛି ବିରିୟାନୀ ଭିତରେ ସେ ଯେଉଁ ଚିକେନର ଝୋଳଟା। ତ ଚାଲନ୍ତୁ, ଡେରି ଷ୍ଟାର୍ଟ କରିଦେବା ବିରିୟାନୀ। ଅଣ୍ଡା ଗୁଡ଼ା ଜଲ୍ଦି ଜଲ୍ଦି କରି ଚାହିଁଛନ୍ତି ରେ, ଶୀଘ୍ର ଖାଅ, ଶୀଘ୍ର ଖାଅ। ତ ଆମର ରେଡି ହେଇଯାଇଛି ଏଠି ବିରିୟାନୀ ଥାଳି। ଆମେ ବାପ ଛୁଆ ତିନି ଜଣ ପୁରା ରେଡି, ପୁରା ଆଟାକ୍ କରିବୁ ବିରିୟାନୀ ଉପରେ। ବହୁତ ଇଣ୍ଟରେଷ୍ଟିଂ ହେବ, କାହିଁକିନା ସବୁବେଳେ ଶୁଣିଥିବେ ଜିତିଲା ବାଲାକୁ ଗିଫ୍ଟ ମିଳେ, କିନ୍ତୁ ଆଜି ହାରିଲା ବାଲାକୁ ଗିଫ୍ଟ ମିଳିବ। ଆଉ ହାରିବା ଲୋକଟା ହେଉଛି ମୁଁ, କାହିଁକିନା ମୁଁ ସବୁବେଳେ ହାରେ। ତ କ'ଣ ଗିଫ୍ଟ ଅଛି ଆଉ ଗୋଟେ କିଛି ଭିଡ଼ିଓ, ନେକ୍ସଟ ଭିଡ଼ିଓ ଆସିଲେ ଜାଣିପାରିବେ। ତ ସାଇ ଅଲରେଡ଼ି ଟିକେ ଚାଟିଲାଣି, କ'ଣ ଆଉ କହିବି ତାକୁ? ଚ୍ୟାଲେଞ୍ଜ ବାତିଲ କରାହେଲା, ଚ୍ୟାଲେଞ୍ଜ ବାତିଲ ହେଇଗଲା। ତ ଚାଲନ୍ତୁ, ଡେରି କରି ଷ୍ଟାର୍ଟ କରିଦେବା ବିରିୟାନୀ, କାହିଁକିନା ଶ୍ରୀ ଅଲରେଡ଼ି ସେ ଘରେ ରହିଛି, ସେ ଦେଖୁଛି ମୋବାଇଲ। ଆମେ ଅଛୁ ଏ ଘରେ ବେଡରୁମ୍ରେ। ବହୁତ ଗରମ କରୁଛୁ, ତେଣୁ ଏସି ଚାଲିଛି, ଆମେ ଏଠି ଖାଉଛୁ। ତ ଚାଲନ୍ତୁ, ଡେରି ଷ୍ଟାର୍ଟ କରିବା। ଭିଡ଼ିଓ ପୁରା ମାତ୍ରାରେ କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ କିଏ ଜିତୁଛି, କିଏ ହାରୁଛି। ହାରିଲା ଲୋକ ହିଁ ତ ଗିଫ୍ଟ ମିଳିବ ନା। ବିରିୟାନୀ କୋଉମାନଙ୍କୁ ଚିକେନ ବିରିୟାନୀ ଭଲ ଲାଗେ, ନିହାତି ଭାବେ କମେଣ୍ଟ ବକ୍ସରେ ଜଣେଇବେ। ଆମର ତ ବିରିୟାନୀ ସମସ୍ତଙ୍କର ବହୁତ ଫେଭରାଇଟ୍, କିନ୍ତୁ ସାର୍ ଟିକେ ଖାଇବାକୁ କୁଣ୍ଠାବୋଧ, କାହିଁକିନା ଦେହ ଭଲ ରହୁନି ବୋଲି ଖାଆନ୍ତିନି। ତଥାପି ଆମେ ମଝିରେ ମଝିରେ ଖାଇଲେ କିଛି ଅସୁବିଧା ନାହିଁ। ସେମାନେ ଆରମ୍ଭ କଲେ, ଚାଲ ମୁଁ ଶୀଘ୍ର ଆରମ୍ଭ କରୁଛି। ଅଣ୍ଡା। ଟେଷ୍ଟି। କୁହାଯାଇଛି ହାରିବା ଲୋକକୁ ଗିଫ୍ଟ ମିଳିବ, କିନ୍ତୁ ସେମାନେ ଶୀଘ୍ର ଖାଉଛନ୍ତି, ତେଣୁ ଲାଗୁନି ତାଙ୍କୁ ଗିଫ୍ଟ ମିଳିବ ଆଉ। ମାନେ ଦେଖନ୍ତୁ, ମାନେ ଭିଡ଼ିଓ କୁହାହେଇଛି ତ ଯିଏ ହାରିବ ତାକୁ ଗିଫ୍ଟ ମିଳିବ। ତେଣୁ ସେମାନଙ୍କର ଶୀଘ୍ର ଶୀଘ୍ର ସରେ। ଆଜି ସେମାନେ ଲେଟ୍ କରୁଛନ୍ତି ଖାଇବା, ତାପରେ ବି ସେମାନଙ୍କର ଭାତ ଟାଣି ମତେ ଅଧେ ଅଧେ ଦେଇ ଦଉଛନ୍ତି ବାପ ପୁଅ। କ'ଣ ପାଇଁ? ତେଣୁ ଏବେ ରୁଲ୍ ଆମର ଚେଞ୍ଜ ହେଇଗଲା, ଯିଏ ଜିତିବ ତାକୁ ହିଁ ମିଳିବ ଗିଫ୍ଟ।
ଦେଖିବା କାହାର କେତେ ଶୀଘ୍ର ସରୁଛି। ସାଇ ପୁରା ଧୀରେ ଧୀରେ ଖାଉଥିଲା, ଯେମିତି କହିଲେ ଯିଏ ଜିତିବ ମିଳିବ, ସାଇ ଖାଇଲାଣି। ଧୀରେ ତଣ୍ଟ ଲାଗିବ, ଚୋବେଇ ଚୋବେଇ ଖା।
ଗିଫ୍ଟଟା କଣ?
ଗିଫ୍ଟଟା ମିଳିଲେ ଜଣିବ।
ସରପ୍ରାଇଜ।
ସରପ୍ରାଇଜ। କ'ଣ କଇଁଚ ଆଉ ଠେକୁଆ। ତ ସାର୍ ସାଇଲେଣ୍ଟଲି କିଛି କହୁନାହାନ୍ତି, ଖାଇ ଚାଲିଛନ୍ତି। ତାଙ୍କ ଥାଳି ସଫା ହେଇ ଆସିଲାଣି। ବାସ୍, ମୋର ପୁଅର ବଞ୍ଚିଛି। ଆସ୍ତେ ଆସ୍ତେ ଦେଖାଯାଉ କାହାର ସରୁଛି ଆଗେ। ଆକ୍ଚୁଆଲି ବିରିୟାନୀ ଫିରିୟାନୀ ଟିକେ ଧୀରେ ଧୀରେ ଖାଇଲେ ତା ମଜା ନେଇ ଖାଇଲା ବେଳେ ବଢ଼ିଆ ଟେଷ୍ଟି ଲାଗେ। ମାମା ଅଲରେଡ଼ି ସେ ରୁମ୍ ଆସିଯାଇଛି, ଏଠି ଏବେ ଆମ ପାଖକୁ ଆସିଯାଇଛି। ତ ଏଠି ଦେଖିପାରୁଥିବେ, ସାଇ ଥାଳି ଫିନିଶ ହେଇଗଲାଣି। ତେଣୁ ସେ ୱିନ୍ କଲା, ସରି, ୱିନ୍ ହେଇନାହିଁ, ମାନେ ଖାଇବାରେ ସେ ଜିତିଲା, କିନ୍ତୁ ଗିଫ୍ଟ ତାକୁ ମିଳିବନି, କାରଣ ତା ଥାଳି ସରିଲା। କୁହାଯାଇଥିଲା ଯେ ଲାଷ୍ଟ ସରିବ ଯାହାର, ଯିଏ ହାରିବ ତାକୁ ବି ଗିଫ୍ଟ ମିଳିବ। ସାଇବର ଅଲରେଡି ସାର୍ଙ୍କର ବି ସରି ଆସିଲାଣି।
ମଝିରେ ଭିଡିଓରେ କହିଥିଲ।
ନା, ମଝିରେ ଟୁଇଷ୍ଟ ଆସିଲା, ପୁଣି ଟୁଇଷ୍ଟ ଚେଞ୍ଜ ହେଇଗଲା। ତ ଅଲରେଡି ମୋର ବହୁତ ସାରା ଅଛି, ତେଣୁ କହିବାକୁ ଗଲେ ମୁଇଁ ବୋଧେ ଲାଗୁଛି ହାରିବି ହାରିବି, ତେଣୁ ମତେ ହିଁ ଗିଫ୍ଟଟା ମିଳିବ।
ଦେଖନ୍ତୁ, ମୋର ଆହୁରି ବହୁତ ଅଛି, ମୁଁ ରଖିଲି, ମୁଁ ଲାଷ୍ଟ ଖାଇବି ଆଉ।
ତ ମାମା ବି ଆସିଗଲାଣି ମତେ ହଇରାଣ କରିବା ପାଇଁ, କଣ ଆଉ କରିବି? ମତେ ଆକ୍ଚୁଆଲି ବିରିୟାନୀ ଫିରିୟାନୀ ଟିକେ ଧୀରେ ଧୀରେ ଖାଇଲେ ମତେ ଟେଷ୍ଟି ଲାଗେ, ମଜା ଲାଗେ, ଖାଇଲେ ଭଲ ଲାଗେ। ତ ଅଲରେଡି ଦେଖିପାରୁଥିବେ, ବାପ ପୁଅଙ୍କ ପ୍ଲେଟ୍ ପୁରା ସଫା, ମୋର କିନ୍ତୁ ଅଛି। ତେଣୁ ସେମାନେ ଜିତିକି ବି ଜିତିଲେ ନାହିଁ, କାହିଁକିନା ହାରିବା ଲୋକକୁ ଏଠି ଗିଫ୍ଟ ମିଳିବ। ତେଣୁ ମୁଁ ହିଁ ଜିତିଲି। ହେଲା, ତମ ବାପ ଉଠିଯାଅ। ଏବେ ବାଡ଼େଇ ହେଲେ ମୁଣ୍ଡ କଣ ହବ? ତ ମୁଁ ହାରିଲି ମାନେ ମତେ ଗିଫ୍ଟ ମିଳିବ। କଣ ଗିଫ୍ଟ ମିଳିବ, ନିହାତି ଭାବେ ଆଗକୁ କିଛି ଭିଡ଼ିଓ ଆସିଲେ ଦେଖିପାରିବେ। ତ ସରିଯାଇଛି ଏଠି ଆମର ବିରିୟାନୀ ଚ୍ୟାଲେଞ୍ଜ। ବାପ ପୁଅ ଥାଳି ସଫା କରି ଉଠି ସାରିଲେଣି, ମୋ ଥାଳି ପୁରା ସଫା। ଆକ୍ଚୁଆଲି ସାରା ପୁଅ ଯିବାର କାରଣ ଝିଅ ଅଛି ସେ ଘରେ, ଝିଅ କାନ୍ଦୁଛି, ତେଣୁ ତା ପାଖକୁ ପଳେଇଛନ୍ତି। ଝିଅ ମୋବାଇଲ ଦେଖୁଛି, ଏଠି ଭିଡ଼ିଓ କରିବାକୁ ମତେ ଦଉନି, ଟ୍ରାଇପଡ୍ ନେଇ ପଳେଇ ଯାଉଛି। ତେଣୁ ସେମାନେ ତାକୁ ନେଇ ସେ ଘରୁ ପଳେଇ ଯାଇଛନ୍ତି। ତ ବିରିୟାନୀ ଚ୍ୟାଲେଞ୍ଜ ଆମର ଏଠି ଫିନିଶ। ଆପଣଙ୍କୁ କେମିତି ଲାଗିବ ନିହାତି ଭାବେ କମେଣ୍ଟ ବକ୍ସରେ ଜଣାଇବେ, ଲାଇକ୍ କରିବେ, ସେୟାର କରିବେ, ନୂଆ ଆସିଲେ ସବସ୍କ୍ରାଇବ୍ କଲେ ବେଲ୍ ଆଇକନ୍ କ୍ଲିକ୍ କରିବେ, ଯାହାଦ୍ୱାରା ନ୍ୟୁ ନ୍ୟୁ ଭିଡ଼ିଓ ଅପଲୋଡ଼ କଲେ ତା ନୋଟିଫିକେସନ ଆପଣଙ୍କ ଶୀଘ୍ର ପହଞ୍ଚି ଯାଇପାରିବ। ଏମିତି ନୂଆ ନୂଆ ଭିଡ଼ିଓ ସବୁ ଦେଖିବା ପାଇଁ ଆମ ଚ୍ୟାନେଲକୁ ସପୋର୍ଟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। କମ୍ପଲସରି ଭାବେ କମେଣ୍ଟ ବକ୍ସରେ ଜଣାନ୍ତୁ କେମିତି ଲାଗୁଛି। କୋଉମାନଙ୍କୁ ବିରିୟାନୀ ଚିକେନ ଭଲ ଲାଗେ ନିହାତି ଭାବେ କମେଣ୍ଟ ବକ୍ସରେ ଜଣାଇବେ। ଆଉ ଆଗକୁ ଭିଡ଼ିଓ କଣ୍ଟିନ୍ୟୁ କଲେ ଜାଣିପାରିବେ କ'ଣ ଗିଫ୍ଟ ମିଳୁଛି। ମାନେ ହାରିଲା ବେଳକୁ ଫାର୍ଷ୍ଟ ଟାଇମ୍ ପାଇଁ ଶୁଣିଥିବେ ଜିତିଲା ବେଳକୁ ଗିଫ୍ଟ ମିଳେ, କିନ୍ତୁ ଏଠି ହାରିଲା ବେଳକୁ ଗିଫ୍ଟ ମିଳୁଛି। ମତେ କ'ଣ ଗିଫ୍ଟ ମିଳିବ? ତ ଚାଲନ୍ତୁ, ଘରର ହାଉସ ୱାଇଫ ମାନଙ୍କର କାମ ଖାଇ ଖୁଆ ସାରିଲା ପରେ ସବୁ ଯାହା ଉଠା ଉଠି କାମ ତ ମୋର ନା, ତ ଉଠେଇ ଉଠା ଦବା, ଆଉ କ'ଣ କରିବା? ତ ଭିଡ଼ିଓଟି ଏଇଠି ରଖିଲି, ବାଏ ବାଏ।